ଜଣେ ବିନା କାରଣରେ କାହିଁକି ସୁଇସାଇଡ୍ ଆଟେମ୍ପ୍ଟ ନେବ? ତାର କିଛି ନା କିଛି କାରଣ ଥିବ।
ଅଛି। ଆଉ ସେ କାରଣ ହେଉଛି ସନ୍ଧ୍ୟା।
ଜେନି, ଇଏ ତମେ
ୱାଇ, କ'ଣ ପାଇଁ ଲୁଚାଯିବ? ଓ, ସେ ତୁମ ଭାଣିଜୀ, ସେଥିପାଇଁ। ଯାହା ପାଇଁ ମୋ ଝିଅ ଆଜି ଡେଥ୍ ବେଡ୍ରେ ପଡ଼ିଛି, ତମେ ତାକୁ ସେଭ୍ କରିବାକୁ ଚେଷ୍ଟା କରୁଛ।
ଜେନି, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଏକ୍ସକ୍ୟୁଜ୍ ମି, ତାଙ୍କୁ କହିବାକୁ ଦିଅନ୍ତୁ। କୁହନ୍ତୁ madam.
Look inspector, suicide attempt କରିବା ପୂର୍ବରୁ ରାତ୍ରି ୟାକୁ ନିଜ ହାତରେ ଲେଖିଛି। ଏଥିରେ ସେ କ୍ଲିୟର ମେନସନ୍ କରିଛି ଯେ ଏଇ ସନ୍ଧ୍ୟା ପାଇଁ ସେ ବାଧ୍ୟ ହୋଇଛି ସୁଇସାଇଡ୍ କରିବା ପାଇଁ। Only Sandhya is responsible for this.
ଚେହେରାରୁ ତ ତମେ ଭଲ ଇନୋସେଣ୍ଟ ଜଣାପଡ଼ୁଛ, ହେଲେ ତମେ ଏମିତି କ'ଣ କଲ ଯେ ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ?
ଇନ୍ସପେକ୍ଟର, ଦେଖନ୍ତୁ।
ଦେଖିଲି ନା, ଏ ସୁଇସାଇଡ୍ ନୋଟଟା ଦେଖିଲି, ଏତିକି ମୋ ପାଇଁ ଯଥେଷ୍ଟ। ତାଙ୍କୁ ଥାନାକୁ ନେଇ ଚାଲ।
ନା, ରୁହନ୍ତୁ, ଆପଣ ଏମିତି କେମିତି ନେଇଯିବେ? ଇନ୍ସପେକ୍ଟର, ସନ୍ଧ୍ୟା କିଛି ବି କରିନାହାନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ହେଉଛି ରାତ୍ରିର ଡାଡି, ମୁଁ ତାକୁ ଭଲ ଭାବରେ ଜାଣିଛି। ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯୋଉଥିପାଇଁ ସେ ସନ୍ଧ୍ୟାର ନାଁଟା ଲେଖିଦେଇଛି। ବଟ୍ I M sure Sandhya କିଛି ବି ଭୁଲ କରିନଥିବ। ସନ୍ଧ୍ୟା, ଆରେ ଚୁପ୍ ହେଇ ଠିଆ ହେଇଛୁ କ'ଣ? କହୁନୁ ଇନ୍ସପେକ୍ଟର ତୁ କିଛି କରିନୁ ବୋଲି।
She has nothing to say, Chand. ରାତ୍ରିର ହାତ ଲେଖା ସବୁ କହିସାରିଛି।
ଏବେ ତ ସେ ଯାହା କହିବ ଥାନାରେ କହିବ। ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ସନ୍ଧ୍ୟା ପୁରା ଇନୋସେଣ୍ଟ, ମୋର ତା ଉପରେ ପୁରା ବିଶ୍ୱାସ ଅଛି ସେ କିଛି କରିନଥିବ।
କାହାକୁ ଅତ୍ୟଧିକ ବିଶ୍ୱାସ କରିବା ଠିକ୍ ନୁହେଁ। ବିଶ୍ୱାସ ହିଁ ବିଶ୍ୱାସରେ ବିଷ ଦିଏ।
ଇନ୍ସପେକ୍ଟର, ସନ୍ଧ୍ୟା ରାତ୍ରିଙ୍କର ଭଉଣୀ ଆଉ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଥରେ ରାତ୍ରିଙ୍କର ହୋସ୍ ଆସିଯାଉ, ତାପରେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆପଣ ଯାହା ବି ଷ୍ଟେପ୍ ନେବେ।
ଯଦି ତାଙ୍କର ହୋସ ନ ଆସିଲା ତେବେ? ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ ପ୍ଲିଜ୍, ତାକୁ ନେଇ ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଟିକେ ଶୁଣନ୍ତୁ ଇନ୍ସପେକ୍ଟର।
ଏଇ ତୋରେ ଗଙ୍ଗା ଯମୁନା ବୁହାଇବା ବନ୍ଦ କର। ଆଉ କହିଦେ ତୁ ଏମିତି କ'ଣ କଲୁ ଯେ ଯୋଉଥିପାଇଁ ଚନ୍ଦ୍ରକାନ୍ତ ରାୟଙ୍କ ଝିଅ ସୁଇସାଇଡ୍ ଆଟେମ୍ପ୍ଟ ନେଲେ?
ସତ କହୁଛି, କିଛି କରିନି ମୁଁ। ପ୍ଲିଜ୍ ଆପଣ ମୋତେ ହସ୍ପିଟାଲ ଯିବାକୁ ଦିଅନ୍ତୁ। ମୁଁ ରାତ୍ରିଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି। ସିଏ ମୋତେ ଭୁଲ ବୁଝିଛନ୍ତି ଇନ୍ସପେକ୍ଟର, ମୁଁ ତାଙ୍କୁ ବୁଝେଇବି।
ଆରେ ସେ ବଞ୍ଚିଲେ ତ?
ଇନ୍ସପେକ୍ଟର, ଆପଣ କାହିଁକି ଏମିତି ବାରମ୍ବାର କହୁଛନ୍ତି? କିଛି ହବନି ରାତ୍ରିଙ୍କର।
ନହେଲା ତ ଭଲ କଥା, ଆଉ ଯଦି କିଛି ହେଇଗଲା ତାହେଲେ ତୁ ଫସିଲୁ। ତୁ ଏଠୁ ଆଉ ହସ୍ପିଟାଲ କି ଘରକୁ ନୁହଁ, ସିଧା ଜେଲ୍ ଯିବୁ।
ଜେଲ୍ ଯିବାକୁ ଡରୁନି ମୁଁ। ଯଦି ମୁଁ ଭୁଲ କରିଛି ତାହେଲେ ଫାଶୀ ପାଇବାକୁ ବି ରେଡି ଅଛି। ହେଲେ ମୁଁ କିଛି ଭୁଲ କରିନି ଇନ୍ସପେକ୍ଟର।
ଚୁପ୍! ଏଠି କ୍ରିମିନାଲ ମାନଙ୍କୁ ବଡ଼ ପାଟିରେ କହିବାର ପରମିଶନ ନାହିଁ। କେବଳ ମୁଁ କହିବି ଆଉ ତୁ ଶୁଣିବୁ। ଯଦି ଚିତ୍କାର କରିବାକୁ ଇଚ୍ଛା ଅଛି ତାହେଲେ ଟିକେ ଅପେକ୍ଷା କରିଯା। ଥାର୍ଡ ଡିଗ୍ରୀ ଆରମ୍ଭ ହେଇଯାଉ, ଯେତେ ଇଚ୍ଛା ତୁ ସେତେ ଚିତ୍କାର କରିବୁ। ଦେଖରେ, ଇଏ କେତେ ସାଧା ସିଧା ସିମ୍ପଲ ଲାଗୁଛି। ଏକୁ ଦେଖି କିଏ କେବେ ଭାବିବ ଇଏ କାହାକୁ ଏତେ ଟର୍ଚର କରିଥିବ ଯେ ସିଏ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଯିବ?
ମୁଁ କିଛି କରିନି ଇନ୍ସପେକ୍ଟର, ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ରାତ୍ରିଙ୍କ ଭଉଣୀ।
ସେଇଟା ତ ମୁଁ ବୁଝିପାରୁନି। ଯୋଉ ଲୋକ ଦୟା ଦେଖି ତତେ ଘରେ ରଖିଲେ, ତୁ ତାଙ୍କରି ଝିଅର ଖୁସି ଛଡ଼େଇବାକୁ ଚେଷ୍ଟା କରୁଛୁ। ଏଇ, ଏକୁ ଲକଅପରେ ଭର୍ତ୍ତି କର।
ତମେ କ'ଣ କରିଦେଲ ଜେନି? ଜାଣିଛ ୟା ପରେ ସନ୍ଧ୍ୟାର ଅବସ୍ଥା କ'ଣ ହବ?
ମୋ ଝିଅର କ'ଣ ଅବସ୍ଥା ହେଇଛି ତମେ କ'ଣ ଦେଖିପାରୁନ? ଖାଲି ତମକୁ ସେ ସନ୍ଧ୍ୟାର ଅବସ୍ଥା ଦେଖାଯାଉଛି। ତାର ଯାହା ହଉଛି ହଉ, I don't care. And listen, ଯଦି ତମେ ସତରେ ରାତ୍ରିକୁ ଭଲ ପାଉଥାଅ ନା, ତାହେଲେ ସନ୍ଧ୍ୟା ପାଇଁ ଚିନ୍ତା କରିବା ବନ୍ଦ କର।
ହେ ଭଗବାନ, କ'ଣ କରିବି ମୁଁ? ଏପଟେ ରାତ୍ରି ମୋ ଝିଅ ମରଣ ସାଙ୍ଗରେ ସଂଘର୍ଷ କରୁଛି, ସେପଟେ ସନ୍ଧ୍ୟା ଝିଅଠୁ ବି କିଛି କମ୍ ନୁହେଁ ମୋ ପାଇଁ। ହେଲେ ରାତ୍ରି ତା ଉପରେ ଏତେ ବଡ଼ ଦୋଷ ଲାଦି ଦେଇଛି। ମୁଁ ଜାଣିଛି ସନ୍ଧ୍ୟାରେ କେବେ ବି କିଛି ଭୁଲ ନଥିବ, ରାତ୍ରି ନିଶ୍ଚୟ ତାକୁ ଭୁଲ ବୁଝିଛି। ହେଲେ ଜେନିକୁ ମୁଁ କେମିତି ବୁଝେଇବି?
ସାର୍, ପ୍ଲିଜ୍ କଣ୍ଟ୍ରୋଲ କରନ୍ତୁ ନିଜକୁ।
ୟେସ୍ ଡ୍ୟାଡ୍, ସବୁ ଠିକ୍ ହେଇଯିବ।
ସ୍ୱରାଜ, ମୋ ଦି ଝିଅଙ୍କ ଜୀବନ ଏବେ ଅନ୍ଧାର ଭିତରେ। ମୋ ଜୀବନରେ ମୁଁ ବହୁତ ଖରାପ ସମୟକୁ ଫେସ୍ କରିଛି, ହେଲେ ଆଜି ମୁଁ ପାରୁନି ସ୍ୱରାଜ, ପାରୁନି।
ଡ୍ୟାଡ୍, ଏ ସମୟ ବି ଚାଲିଯିବ, ଭାଙ୍ଗି ପଡ଼ନ୍ତୁନି ପ୍ଲିଜ୍। ମୁଁ ଅଛି ନା ଆପଣଙ୍କ ସହିତ।
ମୁଁ ବି। ଆମେ ସମସ୍ତେ ମିଶି ଏ ଖରାପ ସମୟକୁ ସାମ୍ନା କରିବା। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ରାତ୍ରିକୁ ଠିକ୍ କରିବା ପାଇଁ ଡକ୍ଟର ବହୁତ ଚେଷ୍ଟା କରୁଛନ୍ତି ଆଣ୍ଡ I am sure ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ତାଙ୍କ ସେନ୍ସ ଆସିଲା ପରେ ଆମେ ସମସ୍ତେ ମିଶି ତାଙ୍କ ସହିତ କଥା ହେବା ଆଉ ସନ୍ଧ୍ୟାଙ୍କ ପ୍ରତି ତାଙ୍କର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେସବୁ କ୍ଲିୟର କରିବା। ସନ୍ଧ୍ୟା ବହୁତ ଜଲ୍ଦି ଥାନାରୁ ରିଲିଜ୍ ହେଇଯିବେ ସାର୍।
ପ୍ରତ୍ୟୁଷ, ସନ୍ଧ୍ୟା ସାଙ୍ଗରେ ସେମାନେ କେମିତି ବ୍ୟବହାର କରୁଥିବେ? ଏନେ ସନ୍ଧ୍ୟା କୋଉ ଅବସ୍ଥାରେ ଥିବ ସେଠି? ବର୍ତ୍ତମାନ ପରିସ୍ଥିତିରେ ସନ୍ଧ୍ୟା ପାଇଁ ମୋର ଲୟର କଣ୍ଟାକ୍ଟ କରିବା ଉଚିତ। ପ୍ରତ୍ୟୁଷ, ଯେମିତି ବି ହଉ ସନ୍ଧ୍ୟା ମୋର ରିଲିଜ ହେବା ଦରକାର।
ନାଇଁ ସାର୍, ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ଆପଣ ଏଇଠି ରୁହନ୍ତୁ। ମୁଁ ଲୟର ପାଖକୁ ଯିବି, ମୁଁ ତାଙ୍କ ସହିତ କଥା ହେବି ଆଣ୍ଡ I promise ସନ୍ଧ୍ୟା ବହୁତ ଜଲ୍ଦି ରିଲିଜ୍ ହେଇଯିବେ। ଟ୍ରଷ୍ଟ ମି ସାର୍, ସନ୍ଧ୍ୟାଙ୍କର କିଛି ବି ହେବନି।
ଦେଖ, ତୁ ସହଜରେ ଆଉ ବାହାରକୁ ଯାଇପାରିବୁନି। ତୋ ଭଉଣୀ ସୁଇସାଇଡ୍ ନୋଟ୍ରେ ତୋ ନାଁ ଲେଖି ତତେ ପୁରା ଫସେଇ ଦେଇଛନ୍ତି ବୋଲି ତୁ ଭାବିନେ। ସେ ବଞ୍ଚିବେ କି ନ ବଞ୍ଚିବେ ସେ ଗ୍ୟାରେଣ୍ଟି ନାହିଁ। ମୁଁ ତତେ ରିପିଟ୍ କରି କହୁଛି, ତୁ ସତ କହିଦେ, ତୁ ଏମିତି କ'ଣ କଲୁ ଯେ ସେ ସୁଇସାଇଡ୍ କରିବାକୁ ଚେଷ୍ଟା କଲେ?
ମୁଁ କେତେ ଥର କହିବି ଆପଣଙ୍କୁ, ମୁଁ କିଛି କରିନି, କରିନି, କରିନି।
ଏଇ, ଯେ ପର୍ଯ୍ୟନ୍ତ ତୋ ମୁହଁରୁ ସତ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
ସତ କହୁଛି ମୁଁ, ସେମିତି କିଛି ବି ହେଇନି ଯୋଉଥିପାଇଁ ରାତ୍ରି ଏତେ ବଡ଼ ଭୁଲ କରି ବସିବେ।
ଏଇ, ଝିଅ ପିଲାଙ୍କ ଭିତରେ ସଦାବେଳେ ଗୋଟିଏ କଥାକୁ ନେଇକି ଝଗଡ଼ା ହୁଏ, ସେଇଟା ହେଉଛି ବୟଫ୍ରେଣ୍ଡ। ସେମିତି କିଛି ଲଫଙ୍ଗା ନାହିଁ ତ? I mean, ତାଙ୍କ ବୟଫ୍ରେଣ୍ଡ ଉପରେ ତୋର ନଜର ପଡ଼ିଯାଇଥିବ ଆଉ ତୁ ତାଙ୍କୁ ତୋ ଜାଲରେ ଫସେଇ ଦେଇଥିବୁ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସେ ଟାଇପ୍ର ଝିଅ ନୁହଁ। ପ୍ଲିଜ୍ ମୋତେ ଏମିତି କ୍ୱେଶ୍ଚିନ୍ ପଚାରନ୍ତୁନି।
ତୁ କୋଉ ଟାଇପ୍ର ଝିଅ ତୁ ସେତେବେଳେ ଜାଣିବୁ ଯେତେବେଳେ ଆମେ ଆମ ଟାଇପ୍ରେ ତତେ ଦେଖିବୁ। ପୋଲିସ ବାଲା ଯେତେ ଭଲ ଆଉ ସେତେ ଖରାପ। ସତ କହ, ଯେମିତି ହେଲେ ଆମେ ତୋ ମୁହଁରୁ ସତ ଆଦାୟ କରିପାରିବୁ।
ଆପଣଙ୍କର ଯାହା କରିବା କଥା କରନ୍ତୁ, କିନ୍ତୁ ଆପଣ ମୋ କଥାକୁ ବଦଳେଇ ଦେଇପାରିବେନି। ମୁଁ ସତ କହୁଛି, ରାତ୍ରିଙ୍କର ମୁଁ ସେମିତି କିଛି କ୍ଷତି କରିନି। ସେ ମୋତେ ଭୁଲ ବୁଝୁଛନ୍ତି। ପ୍ଲିଜ୍ ମତେ ବିଶ୍ୱାସ କରନ୍ତୁ ଆଉ ଏଠୁ ଯିବାକୁ ଦିଅନ୍ତୁ।
କେମିତି ବିଶ୍ୱାସ କରିଯିବି? ସୁଇସାଇଡ୍ ନୋଟରେ ତୋ ନାଁ ଲେଖି ରାତ୍ରି ତାଙ୍କର ସବୁଠୁ ବଡ଼ ଶତ୍ରୁ ବୋଲି ତୋ ନାଁ ମେନସନ୍ କରିସାରିଛନ୍ତି। 24 ଘଣ୍ଟା ସମୟ ଦେଉଛି ମୁଁ ତତେ, ଯଦି ତୁ ସତ ନ କହୁ ତାହେଲେ ମୁଁ ଅନ୍ୟ ଉପାୟ ଆପ୍ଲାଏ କରିବାକୁ ବାଧ୍ୟ ହେବି।
ମୋର ମୋ ଭଗବାନଙ୍କ ଉପରେ ପୁରା ଭରସା ଅଛି। ସେ ସମୟ ପୂର୍ବରୁ ରାତ୍ରିଙ୍କ ହୋସ୍ ନିଶ୍ଚୟ ଫେରିବ ଆଉ ସବୁ ସତ ଜଣା ପଡ଼ିଯିବ।
Just tell me, ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ସେ ସନ୍ଧ୍ୟାକୁ?
Oh, what a stupid question. Of course you, baby. You are my daughter. ତୁ କେମିତି ଭାବି ପାରିଲୁ ଯେ ମୁଁ ସନ୍ଧ୍ୟାକୁ ବେଶୀ ଭଲ ପାଏ ବୋଲି?
ସେ ସନ୍ଧ୍ୟା ମୋ ପାଖରୁ ମୋ ଡାଡିଙ୍କ ଭଲ ପାଇବାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ବଟ୍ ମୁଁ ସେଟା ଚାହୁଁନି। ମୁଁ ଚାହୁଁନି କି ଅନ୍ୟ ଜଣେ କେହି ମୋ ଅଧିକାରକୁ ଡିଭାଇଡ କରୁ। ତମେ ଯଦି ମତେ ସତରେ ସନ୍ଧ୍ୟାଠୁ ଅଧିକ ଭଲ ପାଉଛ, ତାହେଲେ ଏବେ ସାଙ୍ଗେ ସାଙ୍ଗ ସେ ଫ୍ୟାମିଲି ପିକନିକର ପ୍ଲାନ୍ କ୍ୟାନସଲ କର। ମମି, ସେ ସନ୍ଧ୍ୟାକୁ ଏ ଘରୁ ବାହାର କର, ନହେଲେ ତା ପାଇଁ ଦିନେ ତମେ ତମ ଝିଅକୁ ହରେଇଦବ। କହିଦଉଛି ତମକୁ, ଏ ଘରେ ଆଇଦର ସିଏ ରହିବ ଅର୍ ମୁଁ ରହିବି। ଡାଡିଙ୍କୁ ପଚାରି ଦିଅ ତାଙ୍କର କିଏ ଦରକାର, ସନ୍ଧ୍ୟା ନା ରାତ୍ରି?
ରାତ୍ରି, ରାତ୍ରି ଦରକାର ମୋର। ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି ରାତ୍ରି। ମୁଁ ତତେ ଯିବାକୁ ଦେବିନି। ତୋତେ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ରାତ୍ରି ନିଶ୍ଚୟ ଠିକ୍ ହେଇଯିବେ। ଆପଣ ଘରକୁ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ। ଆମେ ସବୁ ଏଠି ଅଛୁ।
ନା, ଯେତେ ପର୍ଯ୍ୟନ୍ତ ରାତ୍ରିର ସେନ୍ସ ନ ଫେରିଛି ମୁଁ ଏଠୁ କୁଆଡ଼େ ଯିବିନି। ବହୁତ ରାତି ହେଲାଣି, ତୁ ଘରକୁ ଯା।
କ'ଣ ହେଲା, ଯାଉନୁ କ'ଣ ପାଇଁ?
ମମି, ସିଏ
ଯାହା କହୁଛୁ ଖୋଲିକି କହ, କାହା କଥା କହୁଛୁ ତୁ?
ମମି, ସନ୍ଧ୍ୟା।
ଖବରଦାର, ତା ନାଁ ଯଦି ମୋ ସାମ୍ନାରେ ନେଲୁ। ଆଜି ପରଠୁ ତା ନାଁ ମୋ ଘରେ ଆଉ କେହି ନେବେନି। ତା ସାଙ୍ଗରେ ଆମର ଆଉ କିଛି ରିଲେସନ ନାହିଁ। ମୁଁ ଯାହା କହିଲି ତୁ ଶୁଣିପାରିଲୁ ତ? ସେ କଥା ତୁ ସମସ୍ତଙ୍କୁ ବୁଝେଇଦେବୁ। ଏବେ ଯା ଏଠୁ।
ବଞ୍ଚିବାକୁ ଆମେ ବି ଦେବୁନୁ ମ୍ୟାଡ଼ାମ। ସତ ବାହାର କରିବା ପାଇଁ ପୋଲିସ କ'ଣ କରିପାରେ ସେଇଟା ସିଏ ବି ଦେଖିବ। ନାଇଁ, ଏଯାଏଁ ତ ମାନିନି, ବଟ୍ ଆପଣ ଚିନ୍ତା କରନ୍ତୁନି। ମେଣ୍ଟାଲି ଆମେ ତାକୁ ଏତେ ଟର୍ଚର କରିବୁ, ସତ ମାନିବା ପାଇଁ ବାଧ୍ୟ ହେଇଯିବ। ଓକେ? ହଁ, ଶୁଣ, ଚୋରି କେସ୍ରେ ଯେଉଁ ମୀନାକୁ ଆରେଷ୍ଟ କରିଛ, ତାକୁ ଫଲ୍ସ ଇଣ୍ଟରୋଗେସନ୍ କରି ତାକୁ ଭଲ ଲାଗି ବାଟ। ବଟ୍ ମନେ ରଖ, ସନ୍ଧ୍ୟା ସେସବୁ ଦେଖିବା ଦରକାର, ତା ସାମ୍ନାରେ ମାରିବ। ବୁଝିଗଲ କାହିଁ କହୁଛି?
ବୁଝିଲି ମ୍ୟାଡ଼ାମ, କିନ୍ତୁ ମୀନା?
ମୀନା ସାଙ୍ଗରେ ମୁଁ କଥା ହେଇସାରିଛି, ସେ ରାଜି, ସେଥିପାଇଁ ତାକୁ ଟଙ୍କା ଦିଆଯିବ।
ଠିକ୍ ଅଛି ମ୍ୟାଡ଼ାମ।
ସନ୍ଧ୍ୟା ମ୍ୟାଡ଼ାମ, ଆଜି ତମେ ଦେଖିବ କ୍ରିମିନାଲଙ୍କ ମୁହଁରୁ ସତ କଥା ଆମେ କେମିତି ବାହାର କରୁଛୁ।
ବୋହୂମା, ରାତ୍ରି ମାଙ୍କ ଦେହ କେମିତି ଅଛି?
ରାତ୍ରିଙ୍କ କଣ୍ଡିସନ ଠିକ୍ ନାହିଁ କାକା, ସେ ଏବେ ବି ଆଇସିୟୁରେ ଅଛନ୍ତି। ଡକ୍ଟର କହୁଛନ୍ତି 24 ଘଣ୍ଟା ଭିତରେ ଯଦି ତାଙ୍କ ଅବସ୍ଥା ନ ବଦଳେ ତାହେଲେ କିଛି କହିହବନି।
ହେ ଭଗବାନ, କି ବିପଦ ଆଣି ନଦୀ ଦେଲେ ଏ ଘର ଉପରେ। କି ଦୋଷ କରିଛନ୍ତି ଏ ଘରର ଲୋକମାନେ? ତମକୁ ହାତ ଯୋଡୁଛି ପ୍ରଭୁ, ଆମ ରାତ୍ରି ମାକୁ ଠିକ କରିଦିଅ ପ୍ରଭୁ, ଠିକ କରିଦିଅ।
ଯେମିତି ବି ହଉ ରାତ୍ରିଙ୍କର ଠିକ୍ ହେବା ତ ନିହାତି ଦରକାର କାକା, କାରଣ ସିଏ ଠିକ୍ ହେଲେ ହିଁ ପୋଲିସ ଆଗରେ ସତ କ'ଣ କହିବେ ଆଉ ସନ୍ଧ୍ୟା ଥାନା ହାଜତରୁ ବାହାରକୁ ବାହାରିବେ।
କ'ଣ କହିଲ, ସନ୍ଧ୍ୟା ମା ପୋଲିସ ହାଜତରେ?
ହଁ କାକା, ମମି ରାତ୍ରିଙ୍କର ସେ ହାତ ଲେଖା ପୋଲିସକୁ ଦେଇଦେଲେ ଆଉ ପୋଲିସ ସନ୍ଧ୍ୟାଙ୍କୁ ଆରେଷ୍ଟ କରିନେଲା।
ମା ଏଇଟା ମୋଟେ ଠିକ କାମ କଲେନି ବୋହୂମା। ସନ୍ଧ୍ୟା ମା ସେମିତି ଝିଅ ନୁହନ୍ତି, ସେ ବହୁତ ଭଲ ପିଲା, କେବେ କାହାର କ୍ଷତି ଚିନ୍ତା ବି କରନ୍ତିନି। ରାତ୍ରି ମା ନିଶ୍ଚୟ କିଛି ଭୁଲ ବୁଝିଛନ୍ତି।
ହଁ କାକା, ହେଲେ ମମି ତ ବୁଝିବାକୁ ନାରାଜ। ବିଚାରୀ ସନ୍ଧ୍ୟା ସମସ୍ତଙ୍କର ଭଲ ଚାହାନ୍ତି, ହେଲେ କାହିଁକି କେଜାଣି ଭଗବାନ ତାଙ୍କର ଭଲ ଚାହୁଁନାହାନ୍ତି।
ହେ ପ୍ରଭୁ, ରାତ୍ରି ମାଙ୍କର ଶୀଘ୍ର ହୋସ ଫେରେଇ ଆଣ ପ୍ରଭୁ, ଶୀଘ୍ର ଫେରେଇ ଆଣ।
ଏବେ ତ ରାତ୍ରିଙ୍କ ଜୀବନ ସାଙ୍ଗରେ ସନ୍ଧ୍ୟାଙ୍କ ଜୀବନ ବି ଛନ୍ଦି ହେଇଗଲା କାକା। ରାତ୍ରି ଯଦି ଠିକ ନ ହୁଅନ୍ତି, ସନ୍ଧ୍ୟା ବି ଆଉ ବାହାରକୁ ବାହାରିବେନି। ରାତ୍ରିଙ୍କୁ ବଞ୍ଚାଇବା ପାଇଁ ତ ଡକ୍ଟର ଚେଷ୍ଟା କରୁଛନ୍ତି କାକା, ହେଲେ ମୋର ସନ୍ଧ୍ୟାଙ୍କର ଚିନ୍ତା ବହୁତ ହଉଛି। କେଜାଣି ତାଙ୍କର ଥାନାରେ କ'ଣ ଅବସ୍ଥା ହଉଥିବ।
ଏଇ ସତ କଥା କହ, ସତ କଥା କହ, ସତ କଥା। ହଁ, କଥା ମାନିବୁ, କହୁଛି ସତ କଥା। କହ, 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 ବୋକା ଦେଖାଉଛୁ, ନାଇଁ ନାଇଁ କହୁଛୁ। କହ, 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 ସତ କଥା କହ, କହ। କହୁନୁ ସତ କଥା। ଆଁ, ତୋତେ ବୋକା ଦେଖାଉଛି? ନାଇଁ ନାଇଁ କଣ ହଉଛି? ନାଇଁ ନାଇଁ କଣ ହଉଛି? କହ, କହ ସତ କଥା। ତୁ ଜମା ଏମିତି ମାନିବୁନି, ଏମିତି ମାନିବୁନି, ଜମା ମାନିବୁନି। କହ, କହ ସତ କଥା, କହ, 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 କହ ସତ କଥା। କହ, କହିବୁ ନା ନାଇଁ? କହିବୁ ନା ନାଇଁ? ତୋତେ ପାଗଳ ଦେଖାଉଛି? ଆଁ, ସତ କଥା କହ, କହ, ସତ କଥା କହ। ତୋତେ କହିବି ଥରେ। କହ, କହ, କହ ସତ କଥା, କହ, କହ, କହ ସତ କଥା, ସତ କଥା କହ, କହ, କହ। ଏମିତି ପାଟିରେ ପୁରେଇ ଦେ। ସତ କଥା, ସତ କଥା କହ, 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 କହ ପରା। ସତ କଥା କହୁଛି।
ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମରିଯିବି, ମରିଯିବି ମ୍ୟାଡ଼ାମ।
ଛାଡ଼ିଦେବି, ମରିଗଲା ପରେ ବି ତୋତେ ଛାଡ଼ିବିନି। ମଲା ପରେ ବି ତ ମୁହଁରୁ ସତ କଥା ବାହାର କରିବି। କହ, କହ,